ଭାରତର ବ୍ୟାଟିଂ ବିପର୍ଯ୍ୟୟ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ମାତ୍ର 46 ରନ୍ରେ ଅଲ୍ ଆଉଟ୍। ଖାତା ଖୋଲି ପାରିଲେ ନାହିଁ ପାଞ୍ଚ ବ୍ୟାଟର। ବର୍ଷା ପରେ ମ୍ୟାଟ୍ ହେନରୀ ଏବଂ ୱିଲିୟମଙ୍କ ଘାତକ ବୋଲିଂରେ ଧରାଶାୟୀ ହେଲା ଟିମ୍ ଇଣ୍ଡିଆ। ବେଙ୍ଗାଲୁରୁରେ ଟିମ୍ ଇଣ୍ଡିଆର ଦୟନୀୟ ପ୍ରଦର୍ଶନ ଦେଖିବାକୁ ମିଳିଛି। କିୱି ଫାଷ୍ଟ ବୋଲରକୁ ଖେଳିବାରେ ଅସମର୍ଥ ହୋଇଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟର। ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ପାଞ୍ଚ ଜଣ ଖେଳାଳି ଶୂନରେ ଆଉଟ୍ ହୋଇଛନ୍ତି। ବିରାଟ କୋହଲି, ସରଫରାଜ ଖାନ, ଲୋକେଶ ରାହୁଲ, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ର ଅଶ୍ୱିନଙ୍କ ବ୍ୟାଟ୍ରୁ ରନ୍ ଆସିନଥିଲା। ବର୍ଷା ଯୋଗୁଁ ପ୍ରଥମ ଦିନ ଖେଳ ହୋଇନଥିବା ବେଳେ ଦ୍ୱିତୀୟ ଦିନରେ ନ୍ୟୁଜିଲାଣ୍ଡର ବୋଲରଙ୍କ ଆଗରେ ପିଚ୍ରେ ତିଷ୍ଠି ପାରିନଥିଲେ ଭାରତୀୟ ବ୍ୟାଟର। ମ୍ୟାଟ୍ ହେନରୀ ପାଞ୍ଚଟି ୱିକେଟ୍ ଏବଂ ଓରୁର୍କେକୁ ମିଳିଥିଲା ଚାରୋଟି ୱିକେଟ୍। ୱିକେଟ୍ କିପର ଋଷଭ ପନ୍ତଙ୍କ ବ୍ୟାଟ୍ରୁ ଆସିଥିଲା ସର୍ବାଧିକ 20 ରନ୍। ଆଡିଲେଡ୍ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 36 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆଉ ଏବେ ପୁଣି ଥରେ କମ୍ ସ୍କୋରରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ତେବେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତୀୟ ଟିମ୍। ମ୍ୟାଟ୍ ହେନରୀ ଏବଂ ୱିଲିୟମଙ୍କ ଘାତକ ବୋଲିଂରେ ଧରାଶାୟୀ ହେଲେ ଭାରତୀୟ ବ୍ୟାଟର। ଅଧିକ ଆଲୋଚନା ପାଇଁ ପ୍ରଣୟ ସ୍ୱାଇଁ, ବିଶିଷ୍ଟ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ଆଉ ମାତ୍ର 46 ରନ୍ରେ ଭାରତୀୟ ଟିମ୍ ଅଲ୍ ଆଉଟ୍ ହୋଇଯିବା ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି? କାରଣ ବଡ଼ କଥା ହେଉଛି ଯେ ଯେତେବେଳେ ମ୍ୟାଚ୍ ଖେଳାଯାଉଛି, ଯେତେବେଳେ ପୁରା କ୍ରିକେଟ ପ୍ରେମୀଙ୍କ ନଜର ରହିଛି, ସେତେବେଳେ ଏଭଳି ଧରାଶାୟୀ ହେବା ବ୍ୟାଟର ମାନେ ହୁଏତ ସହଜରେ କ୍ରିକେଟ ପ୍ରେମୀ ଗ୍ରହଣ କରିପାରୁନଥିବେ।
ଡେଫିନେଟଲି ନୁହଁ, ବହୁତ ଅନଫର୍ଚୁନେଟ ସିନାରିଓ। ଇନଫ୍ୟାକ୍ଟ ଗୋଟେ ଦିନ ଖେଳ ବର୍ଷାରେ ଧୋଇଗଲା ପରେ ଆଜି ଯେତେବେଳେ ସକାଳେ ଆମେ ଇଣ୍ଡିଆ ଜିତିଲା, ମୁଁ ତ ହୋପ୍ କରୁଥିଲି ଇଣ୍ଡିଆ ଟସ୍ ଜିତିକି ବୋଲିଂ ନବ, କାରଣ ଓଭରକାଷ୍ଟ କଣ୍ଡିସନ, ବର୍ଷା ହବାର ପସିବିଲିଟି ଥିଲା। ତିନି ତିନିଟା ସ୍ପିନର ରଖିଛନ୍ତି ବୋଲିକା ହୁଏତ ରୋହିତ ଶର୍ମା ଏ ଡିସିସନ ନେଇଥାଇ ପାରନ୍ତି, ବଟ୍ ଯୋଉ ବୋଲର ମାନେ ଯୋଉ ବିପର୍ଯ୍ୟୟ ଘଟେଇଛନ୍ତି, ଆପଣ ଯେମିତି କହିଲେ ହେନରୀ ଆଉ ସାଉଦିଙ୍କର ଘାତକ ବୋଲିଂ, ସେଇଟା ଟିକେ ଅନଏକ୍ସପେକ୍ଟେଡ ଥିଲା ଇନଫ୍ୟାକ୍ଟ। ବଟ୍ ସକାଳୁ ଯୋଉ ରେଟ୍ରେ ବଲ୍ ସୁଇଙ୍ଗ ହଉଥିଲା, ଇନଫ୍ୟାକ୍ଟ ଡର ଲାଗୁଥିଲା।
ବିଗତ ମ୍ୟାଚ୍ ଗୁଡ଼ିକକୁ ଯଦି ସାର୍ ଆମେ ଦେଖିବା, ବିରାଟ କୋହଲିଙ୍କ କଥା କୁହାଯାଉ, ପ୍ରଦର୍ଶନ ଆପାତତଃ ଭଲ ରହିଥିଲା, ଭଲ ସ୍କୋର କରୁଥିଲେ, କିନ୍ତୁ ଏଇ ମ୍ୟାଚ୍ରେ ବା ପ୍ରଥମ ଟେଷ୍ଟରେ ବିରାଟ କୋହଲି ମଧ୍ୟ ସ୍କୋର କରିପାରିଲେ ନାହିଁ।
ଦେଖନ୍ତୁ, ମୁଁ ଯେମିତି କହିଲି, ସକାଳୁ ବହୁତ ସୁଇଙ୍ଗ ହଉଥିଲା ପିଚରେ, ତେଣୁ ଫର୍ଷ୍ଟ ୱିକେଟ ଓପନିଂ ଷ୍ଟାଣ୍ଡ ଯଦି ଟିକେ କିଛି ସମୟ ଆଉ ଅଧିକ ମିଳିଥାନ୍ତା, ହୁଏତ ବଲ୍ ଟିକେ ପୁରୁଣା ହେଇଗଲା ପରେ, ସାଇନ୍ ପଳେଇଗଲା ପରେ ଆଉ ସୁଇଙ୍ଗ ଏତେ ଅଧିକ ହେଇନଥାନ୍ତା। ବିରାଟ କୋହଲି ଆସିଲେ ଖେଳିବା ପାଇଁକା ଏତେ ଜଲ୍ଦି, I mean ପାଖାପାଖି 7-8 ଓଭର, 8 ଓଭର, 8 ଓଭର ଇନିଂରେ ସେ ଆସିଲେ ଖେଳିବା ପାଇଁକା। ସେ ପର୍ଯ୍ୟନ୍ତ ଯଶସ୍ୱୀ ଜୟସ୍ୱାଲ ଭଲ ନେଗୋସିଏଟ କରୁଥିଲେ ଇନଫ୍ୟାକ୍ଟ ସିମ୍ ଆଉ ସୁଇଙ୍ଗକୁ, କିନ୍ତୁ ଅଚାନକ ରୋହିତ ଶର୍ମାଙ୍କର ସେ ୱିକେଟ ପଡିଗଲା, କ୍ଲିନ୍ ବୋଲ୍ଡ ହେଇଗଲେ। ତାପରେ ସେଟ୍ ହବା ପୂର୍ବରୁ ଗୋଟେ unfortunate, in fact down the leg catch out ହେଲେ ବିରାଟ କୋହଲି। କିନ୍ତୁ ବଲର ଯୋଉ ମୁଭମେଣ୍ଟ ହଉଥିଲା ପିଚରେ, ଏମାନେ ଏତେ ଭଲ ତାକୁ ନେଗୋସିଏଟ କରିପାରିଲେ ନାହିଁ।
ଓକେ, ତ ନ୍ୟୁଜିଲାଣ୍ଡ ପାଇଁ ଇଏ ଗୋଟେ ବଡ଼ ଅପରଚ୍ୟୁନିଟି ହେଇଗଲା ବୋଲି ଆମେ କହିପାରିବା କି ସାର୍?
ଆବସଲ୍ୟୁଟଲି। 46 ରନ୍ ଫର୍ଷ୍ଟ ଇନିଂସରେ ଆପଣଙ୍କର ଅପୋନେଣ୍ଟ ଯଦି ଆଉଟ୍ ହେଇଯାଉଛି, 4 ଦିନ, ଗୋଟେ ଦିନ ଆମର ଯାଇଛି ବର୍ଷାରେ, 4 ଦିନ ଭାବନ୍ତୁ, 4 ଦିନର ଟେଷ୍ଟ ମ୍ୟାଚ୍ ଏଟା, ଗୋଟେ ବଡ ସ୍କୋର ସେମାନେ ଯଦି ଅଲରେଡି କରିଦେବେ ଫର୍ଷ୍ଟ ଇନିଂସରେ, ପୁଣି ସେ ପ୍ରେସର ରହିବ। ସେମାନେ ଅଲରେଡି 30 ରନ୍ କରିସାରିଲେଣି 8 ଓଭରରେ। ଯଦି 300 ପାଖାପାଖି କିମ୍ବା 350 ଖଣ୍ଡେ କରିଦଉଛନ୍ତି, ସେଇଟା ଗୋଟେ ୱିନିଂ ସ୍କୋର ହେଇଯିବ, କାରଣ ଆପଣଙ୍କ ପାଖରେ ନାହିଁ ରନ୍ ଫର୍ଷ୍ଟ ଇନିଂସ ଯାହାକୁ ଆପଣ କଭର କରିବେ। ଆପଣ ଦେଖିଥିବେ ରିସେଣ୍ଟଲି ବାଙ୍ଗାଲୋର ଏଗେନଷ୍ଟ କାନପୁରରେ କଣ ହେଲା, ମାନେ 2 ଦିନରେ ମ୍ୟାଚର ରିଜଲ୍ଟ ଆଣିଦେଲେ। ସେ ଆପ୍ରୋଚ ଅବଭିୟସଲି ଗୋଟେ ଟି20 ଭଳିଆ ଆପ୍ରୋଚ ଥିଲା ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନଙ୍କର। ଯୋଉ 30 ଓଭରରେ ଆଜି ଏମାନେ 46 ରନ୍ କରିଛନ୍ତି ଫର୍ଷ୍ଟ ଇନିଂରେ, ସେ 30-35 ଓଭରରେ ସେମାନେ 280 ରନ୍ କରି ପକେଇଥିଲେ କାନପୁରରେ। ତେଣୁ ବଟ୍ Pitch different, bowlers ମାନେ ଡିଫରେଣ୍ଟ, ତେଣୁ ଗୋଟେ ମ୍ୟାଚକୁ ଆଉ ଗୋଟେ ମ୍ୟାଚ ସହିତ କମ୍ପେୟାର କରିବା କଥା ନୁହଁ। ବଟ୍ ଆପଣ ଯାହା କହିଲେ, ନ୍ୟୁଜିଲାଣ୍ଡକୁ ଗୋଟେ ବହୁତ ବଡ ଏଜ୍ ମିଳିଲା ଏ ମ୍ୟାଚରେ, ତାଙ୍କ ନାକ ଇନଫ୍ୟାକ୍ଟ ଆଗରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।